ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ 77ତମ ଧନୁଯାତ୍ରା ଦେଖିବାକୁ ଆସିଥିଲେ ଏବଂ ସେତେବେଳେ ତିନିଟା ପ୍ରତିଶ୍ରୁତି ଏଠି ଦେଇକିରି ଯାଇଥିଲେ। ଗୋଟେ, ଯେଉଁ ରଙ୍ଗମଞ୍ଚ ଅଛି ସେଟାକୁ ସ୍ଥାୟୀ ରଙ୍ଗମଞ୍ଚ କରିବାର, ଆପଣ କେନାଲରେ ବକ୍ସ କଣ୍ଡ୍ୟୁଟ୍ କରିବାର ଏବଂ ISS ଯେଉଁଟା ଆନିକଟ କହୁଛନ୍ତି ଜିରା ନଦୀ ଉପରେ, ଯେଉଁଟା ଆମର ଲାଇଫ୍ ଲାଇନ୍ ମଥୁରା ଏବଂ ଗୋପପୁରର ମଝିରେ ଯେଉଁଟା ଅଛି, ଆମେ ଯମୁନା ବୋଲିକିରି ଏବେ ଧନୁଯାତ୍ରା ସମୟରେ ସେଟାକୁ କହୁଛୁ ଆମର ମା, ତା ତିନିଟା ଆମେ ଆନିକଟ କରିବା ପାଇଁ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ କଲି। ଆଜି ଆଉ କିଛି ପ୍ରକଳ୍ପ ଆଜି ମୁଁ ଅନୁରୋଧ କରିଥିଲି କଂସ ମହାରାଜଙ୍କ ନିର୍ଦ୍ଦେଶରେ ଯେ ଗୋଟେ ହେଲା ଆମର ଟାଉନର ସବୁ ମଇଳା ପାଣି ଯାଇକିରି ନଦୀରେ ପଡ଼ୁଛି, ଜିରା ନଦୀରେ ପଡ଼ୁଛି। ଜିରା ନଦୀରେ ପଡ଼ିଲା ପରେ ପାଣି ଦୂଷିତ ହେଉଛି ଏବଂ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ସେଟା ଗୋଟେ କରିବା ପାଇଁ ଲଗଭଗ 113 କୋଟି ଟଙ୍କା, 113 କୋଟି ଟଙ୍କାର ପ୍ରକଳ୍ପ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ ବରଗଡ଼ ବଜାର ଅଛି, ମେନ୍ ମାର୍କେଟ ଅଛି, ମାର୍କେଟ 55, 50, 50, 55 ବର୍ଷର ପୁରୁଣା ମାର୍କେଟ, ତାକୁ ନୂଆ ମାର୍କେଟ ଯେଉଁଟା ଭେଣ୍ଡିଂ ଜୋନ୍ କହୁଛନ୍ତି ଏବଂ ଯେଉଁ ମାର୍କେଟ ଅଛି ତାକୁ ଆହୁରି ନୂଆ କରିବା ପାଇଁ ଲଗଭଗ 29 କୋଟି ଟଙ୍କା, ଯେଉଁଟାକି GST କଟିକିରି 24 କୋଟି ଟଙ୍କା ହେଉଛି, ସେ ମାର୍କେଟ ହେଲା। ଅଟଲ ବସ୍ ଟର୍ମିନାଲ ଯେଉଁଟା ପୁରୁଣା ବସଷ୍ଟାଣ୍ଡ ଅଛି, ସେଟା ଉଠି ଯାଇକିରି ଟାଉନ୍ ବାହାରକୁ, ସେଥିରେ ମଧ୍ୟ ଲଗଭଗ 64 କୋଟି ଟଙ୍କା। ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ ଯେଉଁଟା ଲଗଭଗ 60 କୋଟି ଟଙ୍କା। ତ ଏପରି ପ୍ରକଳ୍ପ ଆଜି ଘୋଷଣା କରିଛନ୍ତି। ମୋତେ ଲାଗୁଛି ୟାର ଟେଣ୍ଡର ପ୍ରକ୍ରିୟା ବି ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ଶୀଘ୍ର କାମ ଆରମ୍ଭ କରାହେବ। ମୁଁ ଯେଉଁଟା କହୁଥିଲି, ଇଏ ଯାତ୍ରା ଆମର ସ୍ୱାଭିମାନର ଯାତ୍ରା, ଇଏ ଯାତ୍ରା ବରଗଡ଼ିଆ ଅସ୍ମିତାର ଯାତ୍ରା, ଇଏ ଯାତ୍ରା ବିକାଶର ଯାତ୍ରା। ଇଏ ଯାତ୍ରା ଆଜି ଦେଖନ୍ତୁ, ଯେଉଁମାନେ ଗୋଟେ ଦିନ ଆମକୁ ହସୁଥିଲେ, ଆଜି ସେମାନେ ଚିନ୍ତା କରନ୍ତୁ, ଇଏ ଯାତ୍ରା ମାଧ୍ୟମରେ ଆମେ ବରଗଡ଼କୁ କେଉଁ ହିସାବରେ ବିକଶିତ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲା ସାଙ୍ଗେ ସାଙ୍ଗେ ବରଗଡ଼କୁ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ତଥା ଦେଶ ବାହାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଆମେ ଇଏ ଧନୁଯାତ୍ରା ମାଧ୍ୟମରେ ସବୁବେଳେ ଚେଷ୍ଟା କରୁଛୁ।